ନୟାଗଡ଼ ବୈଷ୍ଣୋଦେବୀ ମନ୍ଦିରରୁ ବଡ଼ ଧରଣର ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିର କବାଟର ତାଲା ଭାଙ୍ଗି ପ୍ରାୟ 50 ଲକ୍ଷ ରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟ୍ କରି ନେଇଥିବା ଅଭିଯୋଗ ହୋଇଛି। ମାଙ୍କର ତିନୋଟି ସୁନା ମୁକୁଟ ସହିତ ତିନୋଟି ସୁନା ହାର ଏବଂ ରୂପାର ଚାନ୍ଦୁଆକୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ସେହିପରି ରୂପାର ଦୀପକୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। କିନ୍ତୁ ମାଙ୍କ ଦାନ ବାକ୍ସ ସୁରକ୍ଷିତ ରହିଛି। ରାତି 1ରୁ 4ଟା ମଧ୍ୟରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିରର ଦୁଇଟି ଯାକ କବାଟ ତାଲା ଭଙ୍ଗାଯାଇଛି। ଅଭିଯୋଗ ପରେ ଘଟଣାସ୍ଥଳରେ ଶରଣକୁଳ ଥାନା ପୋଲିସ ପହଞ୍ଚିବା ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ମନ୍ଦିର ସିସିଟିଭି ବନ୍ଦ ଥିବାରୁ ସନ୍ଦେହ ସୃଷ୍ଟି ହୋଇଛି ମନ୍ଦିର ସୁରକ୍ଷା ଦାୟିତ୍ୱରେ ରହିଥିବା କର୍ମଚାରୀଙ୍କ ଉପରେ। ସେମାନଙ୍କୁ ମଧ୍ୟ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ଏ ଲୁଟ୍ ପଛରେ ଦୁର୍ବୃତ୍ତଙ୍କ ସହ ମନ୍ଦିରର ସୁରକ୍ଷା କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ରହିଥିବା ମନ୍ଦିର କମିଟି ପକ୍ଷରୁ ଅଭିଯୋଗ କରାଯାଇଛି।
ମାଙ୍କର ମୁକୁଟ ଏବଂ ହାର, ମାଙ୍କର ଯୋଉ ତିନି ପିଣ୍ଡି ଥିଲେ, ସେଇ ପିଣ୍ଡି ମହାକାଳୀ, ମହାଲକ୍ଷ୍ମୀ, ମହା ସରସ୍ୱତୀଙ୍କର ଯୋଉ ଥିଲା ହାର ଥିଲା ଏବଂ ମୁକୁଟ ଥିଲା, ସେଇଟା ଚୋରି ହେଇଛି ସୁନାର। ଏବଂ ମାଙ୍କର ଉପରେ ଯୋଉ ଦିଆ ହେଇଥିଲା, ଚାନ୍ଦିର ଯୋଉ ଦିଆ ହେଇଥିଲା, ମୁକୁଟ ଦିଆ ହେଇଥିଲା ଉପରୁ ଯୋଉଟା ଥିଲା, ସେ ବି ଚୋରି ହେଇଛି। ପାଖାପାଖି 40-50 ଲକ୍ଷ ଟଙ୍କା ହେଇଯିବ ସେଟା। ମତେ ତ ଜଣା ନାହିଁ ସେଟା। ମତେ ତ ଫୋନ୍ ଆସିଲା, ମୁଁ ତଳେ ଘରୁ ଫୋନ୍ କଲେ ଫାଷ୍ଟ। ଘରୁ କଲ୍ କଲା ପରେ ତାପରେ ମୁଁ ସେଠୁ ଉପରକୁ ଆସିଲି। ଘରୁ କଲ୍ ଯେତେବେଳେ ଆସିଲା, ଘର ବୋଧେ ଆଗରୁ ଘର ପ୍ରଥମ କଲ୍ ଘରକୁ ଯାଇଛି। ଘରେ କଲ୍ କଲା ପରେ ତାପରେ ମୁଁ ଆସିଲି ଉପରକୁ। ଉପରକୁ ଆସିକି ଦେଖିଲି। ପ୍ରଥମେ ଆମର ଯୋଉଟା ଏଣ୍ଟ୍ରି ପଏଣ୍ଟ ଅଛି, ଏଣ୍ଟ୍ରି ପଏଣ୍ଟରେ ସେ ଟ୍ରାଏ କରୁଛନ୍ତି, କାଟି ବି ଦେଇଛନ୍ତି, ହୁକଟା କାଟି ଦେଇଛନ୍ତି। ବାକି ଆମର ଯେହେତୁ ଏଣ୍ଟ୍ରି ପଏଣ୍ଟରେ ପଛପଟେ ଆମର ଲାଗିଥାଏ, ସିଙ୍କୁଲଟା ଲାଗିଥାଏ, ସେ ଆଉ ସକ୍ସେସ୍ ହେଇପାରିନାହାନ୍ତି। ତା ଭିତର ପଟୁ ଯେହେତୁ ଲକ୍ ଅଛି, ସେ ତାପରେ ଏକ୍ଜିଟ୍ ଗେଟ୍ ପଟେ ଆସିକି କାଟିଛନ୍ତି ଆଉ।
ଏବେ ଆମକୁ ଏମିତି ଖବର ସକାଳୁ ସକାଳୁ ମିଳିଲା ଯେ ବୈଷ୍ଣବ ଦେବ ମନ୍ଦିରରୁ ସବୁ ସୁନା ଜିନିଷ ଚୋରି ହେଇଛି ବୋଲି। ଏବେ ଆମେ ଆସିଛୁ, ସାଇଣ୍ଟିଫିକ୍ ଟିମ୍ ବି ଡକା ହେଇଛି, ଆମ ଇନଭେଷ୍ଟିଗେସନ୍ ଚାଲିଛି। ସେଇଟା ଆସିବ, ସାଇଣ୍ଟିଫିକ୍ ଟିମ୍ ଭିତରେ ସନ୍ଧାନୀ କୁକୁର ଆସିବେ, ତା ସାଙ୍ଗରେ ଏସ୍ଓ ବି ଆସିବେ, ତାଙ୍କର ଫିଙ୍ଗର ପ୍ରିଣ୍ଟ ବାଲା ଏକ୍ସପର୍ଟ ଆସିବେ। ସେଟା ସବୁ ତଦନ୍ତର ପରିସରକୁ ସମସ୍ତେ ନିଆଯିବ। ଅନୁମାନ ସେଇଟା ତ ଏବେ ତଦନ୍ତ କଲେ ଜଣାପଡ଼ିବ କ'ଣ ହେଇଛି। କିନ୍ତୁ ଏବେ ତ ଆମ ଚାଲିଛି, ତଦନ୍ତ ଆରମ୍ଭ ହେଇଛି। ଏବେ କ'ଣ ସିକ୍ୟୁରିଟି ଗାର୍ଡ଼ ବି ବସିଥିଲା, ତାଙ୍କର ଯାହା ସିକ୍ୟୁରିଟି ଗାର୍ଡ଼ ସାମ୍ନାରେ ବସିଥିଲା, ସେଟା ତାକୁ ବି ତଦନ୍ତର ପରିସର। ସିସିଟିଭି ଏମାନେ କାଲି କହୁଛନ୍ତି ତାଙ୍କର ଯାହା ସନ୍ଧ୍ୟାବେଳୁ ବନ୍ଦ କରିଦେଇଛନ୍ତି। ସେ ଘଡ଼ଘଡ଼ି ବିଜୁଳି ମାରୁଥିଲା, ସେଥିପାଇଁ ସିସିଟିଭି ବନ୍ଦ କରିଦେଇଛନ୍ତି।
କାଳବୈଶାଖୀ ଚୋରଙ୍କ ପାଇଁ ସାଜିଲା ବରଦାନ ଭଳି। ଆମେ କହୁଛୁ ଏଥିପାଇଁ କି ନୟାଗଡ଼ର ପ୍ରସିଦ୍ଧ ବୈଷ୍ଣବ ଦେବୀ ପୀଠରେ କାଲି କାଳବୈଶାଖୀର ସୁଯୋଗ ନେଇ ଲୁଟ୍ ହେଇଛି ପାଖାପାଖି 40 ଲକ୍ଷ ରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଗହଣା। ଏଥିପାଇଁ ମଧ୍ୟ ଚୋରମାନଙ୍କ ପାଇଁ ବରଦାନ ସାଜିଥିବା କାଳବୈଶାଖୀ ମଧ୍ୟ ତାଙ୍କୁ ସାଥ ଦେଇଛି। ସିସିଟିଭି ଫୁଟେଜରୁ ମଧ୍ୟ କିଛି ମିଳୁନାହିଁ, କାହିଁକି ନା ସିସିଟିଭି ମଧ୍ୟ ବନ୍ଦ ଥିଲା। ଦେଖିବେ, ଆପଣ ଦେଖିବାକୁ ପାଉଥିବେ ଯେଉଁ ମୁଁ ଯୋଉଠି ଅଛି, ଏଠି ଚୋରମାନେ ଆସି ଏଇ ଯୋଉ ତ ତାଡ଼ି ଦେଇଛନ୍ତି, ଯୋଉ ଲୁହାର କବାଟ ଲାଗିଥିଲା, କାଠର କବାଟରେ ଯେଉଁଭଳି ଭାବରେ ଲାଗିଛି, ଚାବି ଲାଗିଥିଲା, ତାକୁ ତାଡ଼ି ଦେଇଛନ୍ତି। ଭାଙ୍ଗିକି ଭିତରେ ମାଙ୍କ ପାଖରେ ଲାଗିଥିବା ସବୁ ରୂପା ସୁନା ଅଳଙ୍କାର ଲୁଟି ନେଇଛନ୍ତି। ପ୍ରାୟ ପାଖାପାଖି 40 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହେଇଛି। ସେଥିପାଇଁ ମଧ୍ୟ ଶରଣକୁଳ ଥାନା ପୋଲିସ ଆସି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଭିତରୁ ପୋଲିସ ସନ୍ଧାନୀ କୁକୁର ସହ ଆସିକି ଫରେନ୍ସିକ ଟିମ୍ ମଧ୍ୟ ଆସିଛନ୍ତି। ଏହାର ତନ୍ନ ତନ୍ନ କରିକି ଯାଞ୍ଚ ଚାଲିଛି। ଚୋର କେଉଁଭଳି ଭାବରେ କେଉଁ ପଟେ ଆସି ଚୋରି କରି ଲୁଟ୍ କରିକି ନେଇଛି, ତାହାର ମଧ୍ୟ ପୋଲିସ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ନୟାଗଡ଼ରୁ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।